ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସବ୍ ଷ୍ଟେସନରେ ତାଲା ପକାଇଲେ ଅସନ୍ତୋଷ ହାତୀଖମ୍ବା ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ କଳାସପୁର ଅଞ୍ଚଳରେ ଗୁଳୁଗୁଳି ଗରମରେ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ ବିଦ୍ୟୁତ ବିଭାଗର ଘନ ଘନ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଅତିଷ୍ଠ ହୋଇ ଆଜି ଗ୍ରାମରେ ଥିବା ବିଦ୍ୟୁତ ସବ୍ ଷ୍ଟେସନରେ ତାଲା ପକାଇ ପ୍ରତିବାଦ ଜଣାଇଛନ୍ତି ହାତୀଖମ୍ବା ଗ୍ରାମବାସୀ। ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବା ହେତୁ ପ୍ରଚଣ୍ଡ ଖରା ସହ ଅସହ୍ୟ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ବୋଲି କହିବା ସହ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ଦୈନନ୍ଦିନ ସମସ୍ତ ପ୍ରକାର କାର୍ଯ୍ୟ ବିଦ୍ୟୁତ କାଟ ପାଇଁ ବାଧାପ୍ରାପ୍ତ ହେଉଛି। ଏ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହୋଇ ଦିନକୁ ଅତି କମରେ 10 ଘଣ୍ଟା ବିଦ୍ୟୁତ ରହୁନଥିବା ବେଳେ 2 ଦିନ ଧରି ହାତୀଖମ୍ବା ଗାଁରେ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରତିଦିନ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଲୋକେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଅତିଷ୍ଠ ହୋଇ ଆଜି ପ୍ରତିବାଦ ସ୍ୱରୂପ କଳାସପୁର ଗ୍ରାମରେ ଥିବା 33/11 କେଭି ସବ୍ ଷ୍ଟେସନରେ ଗ୍ରାମର ଯୁବଗୋଷ୍ଠୀଙ୍କ ସମେତ ଗ୍ରାମବାସୀ ମିଶି ବାଧ୍ୟ ହୋଇ ତାଲା ପକାଇଲୁ ବୋଲି ହାତୀଖମ୍ବା ଗ୍ରାମବାସୀ କହିଥିବା ବେଳେ ହାତୀଖମ୍ବା ଗ୍ରାମକୁ ମୁକୁନ୍ଦପୁର ଫିଡର ସଂଯୋଗ କରି ବିଦ୍ୟୁତ ଯୋଗାଇ ଦେବାକୁ ଲୋକେ କହିଛନ୍ତି। ଯଦି ତୁରନ୍ତ ଉକ୍ତ ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ବିଭିନ୍ନ ମହିଳା ମଣ୍ଡଳ ସଦସ୍ୟ, ଯୁବଗୋଷ୍ଠୀ ଓ ଗ୍ରାମବାସୀ ମିଶି ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ହାତୀଖମ୍ବା ଗ୍ରାମର ମେଦିନୀ ନିଶାଲ, ଅଜୟ ନିଶାଲ, ସରୋଜ ନିମାଲା, ପ୍ରକାଶ ନିଶାଲ, ଅଜିତ ନିଶାଲଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ବିଦ୍ୟୁତ ବିଭାଗର ଏସ୍ଡିପିଓଙ୍କୁ ଯୋଗାଯୋଗ କରି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇପାରିନଥିଲା। ତେଣୁ ଜିଲ୍ଲା ପ୍ରଶାସନ ସହ ଜିଲ୍ଲା ବିଦ୍ୟୁତ ବିଭାଗର ଉଚ୍ଚ ଅଧିକାରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, News 2 Odia.
ଆଜିର ଉଦ୍ଦେଶ୍ୟ ହେଲା, ବହୁତ ଦିନ ହେଲାଣି ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ୱିଥ୍ ଜେଇକୁ ଆମେ ବାର ବାର କମ୍ପ୍ଲେନ୍ ଦେଲୁଣି ଯେ ଆମ ଗାଁର ଲାଇନ୍ଟା ମୁକୁନ୍ଦପୁର ଫିଡ଼ରରେ ଦିଆଯାଉ ବୋଲି। ବହୁତ ଦିନ ଲାଇନ୍ ଗଲେ 4-5 ଦିନ, 4-5 ଦିନ ଯାଉଛି, ବରଂ ଆସୁନାହିଁ। କେଉଁ ଲାଇନମ୍ୟାନ୍ ରହୁନାହାନ୍ତି କି ଲାଇନମ୍ୟାନ୍ ଅଣ୍ଡରରେ ଯେଉଁ MC ପିଲା ରହୁଛନ୍ତି, ସେମାନେ ବି କିଛି କାମ କରୁନାହାନ୍ତି। ଯେହେତୁ ଆମେ ଅସୁବିଧା ଭୋଗ କରୁଛୁ, ସେଥିପାଇଁ ଆମେ ଆଜି ଆସି ଧାରଣାରେ ବସିଛୁ ଯେ କାଲି ବରଂ ଲାଇନ୍ ଗଲା, ଆଜି ପର୍ଯ୍ୟନ୍ତ କାମ ଏପର୍ଯ୍ୟନ୍ତ ରାତି ସୁଦ୍ଧା କାମ ହୋଇନାହିଁ, ଏପର୍ଯ୍ୟନ୍ତ ବି ଲାଇନ୍ କାମ ହେଇନାହିଁ। ସେଥିପାଇଁ ଆମେ ଅସୁବିଧା ଭୋଗୁଛୁ। ଆସି ତାଲା ଆମେ ମେନ୍ ଅଫିସରେ ତାଲା ଦେଇଛୁ। ସବୁବେଳେ ଆମର ଲାଇନ୍ ଅସୁବିଧା ରହୁଅଛି। ଆମର ଦାବି ମୁକୁନ୍ଦପୁର ଫିଡ଼ରରେ ଆମ ଲାଇନ୍ଟା ଦିଆଯାଉ ବୋଲି ଆମର ଦାବି। ଯଦି ଆଗାମୀ ଦିନରେ ଆମ ଅସୁବିଧା ଯଦି ଶୁଣୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଆମର ମୁକୁନ୍ଦପୁର ଫିଡ଼ରରେ କରେଣ୍ଟ ଜଏଣ୍ଟ ଦିଆଯିବ ନାହିଁ, ଆମେ ସେ ପର୍ଯ୍ୟନ୍ତ ଏଇ ଅଫିସରେ ତାଲା ପକାଇ ଧାରଣାରେ ବସିବୁ ଓ ଆମର ମହିଳା ମଣ୍ଡଳ ଗ୍ରୁପ୍ ଆଉ ପୁଅ ସଂଘ, ଯୁବକ ସଂଘ ଗୋଷ୍ଠୀ ଆଣି ଏଠି ବସିଥିବୁ।